ଜଗନ୍ନାଥ ଆପଣମାନଙ୍କୁ। ଆଉ ଆଜିର ଭିଡ଼ିଓଟା ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆଉ ଦେହରେ ବି ମାନେ ଏପର୍ଯ୍ୟନ୍ତ ଦିନ ଆସିକି 10ଟା ହେଲାଣି, ଆଉ ମାନେ ଦେହରୁ ସ୍କାର୍ଫ ବି ବାହାରକୁ ବାହାରି ଆଉ ମୁଣ୍ଡ ଫୁଣ୍ଡ ଏମିତି ଅବସ୍ଥା ହେଇକି ବସିଛୁ। ମେ ବି ଆପଣମାନଙ୍କର ବି ଏଇଭଳିଆ ହାଲତ ହେଉଥିବ। ତ କ'ଣ କରିବା, ଶୀତ ଦିନେ ଡ୍ୟାଣ୍ଡ୍ରଫ୍ ଆଉ ମାନେ ବହୁତ ଚୁଟି ହେୟାର ଫଲ୍ ହେଉଛି। ଯଦି ଆପଣମାନଙ୍କର ବି ହେୟାର ଫଲ୍ ହେଉଛି, ତ ସକାଳେ ସକାଳେ ଏଇ କାମଟା ନିହାତି କରନ୍ତୁ। ତ ମୁଁ ତାଟିଆରେ କିଛି ଜିନିଷ ନେଇ ଆସିଛି, ଯେଉଁଟାକି ଆମର ହେୟାର ଫଲ୍ ପାଇଁ ବହୁତ ମାନେ ଏଇଟା ଭଲ। ତ ମୁଁ ଅନଲାଇନ୍ରେ ବହୁତ କିଛି ଜିନିଷ ଟ୍ରାଏ କରି ନେଇଛି। ଏମିତି 1000 କି 1500 ପାଖାପାଖି ଟଙ୍କା ମୋର ନଷ୍ଟ ହେଇଯାଇଛି କେବଳ ଏଇ ଏନ୍ଏସ୍ଟାକୁ କ୍ଲିୟର କରିବା ପାଇଁ। ତ କିଛି ବି ମାନେ ଅଏଲ୍ ମୋର କିଛି ବି କାମ ଦେଉନି। ସବୁଠୁ ତ ଆମ ନଡ଼ିଆ ତେଲଟା ସବୁଠୁ ବେଷ୍ଟ। ଆଉ ତାର ଆମର ଗୋଟେ ପ୍ରାକୃତିକ ଯେଉଁଟା କାମ ଅଛି, ମୁଁ ଯେଉଁଟା ନିଜେ ପତ୍ର ଆଉ ଏଲୋଭେରାରୁ ଯେଉଁଟା ବନେଇକି ଯେଉଁ ଅଏଲ୍ ଭଳିଆ କରିକି ଯେଉଁ ଜିନିଷଟା ଲଗାଏ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ଆପଣମାନେ ଲଗେଇ ଥରେ ଟ୍ରାଏ କରନ୍ତୁ ଦୁଇ ଚାରି ବାର। ଆଉ ଅନଲାଇନ୍ରେ ଯେଉଁ ତେଲ ଆପଣମାନେ ମଗେଇକି ଟ୍ରାଏ କରୁଛନ୍ତି, ସେ ତେଲ ଥରେ ଟ୍ରାଏ କରିକି ଦେଖନ୍ତୁ, ଆଉ ଏଇ ଜିନିଷଟା ଟ୍ରାଏ କରି ଦେଖନ୍ତୁ, ନିହାତି ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ ହେବ। ଆଉ ଯେଉଁ ଏନ୍ଏସ୍ ଟିକେ କ୍ଲିୟର, ଏନ୍ଏସ୍ଟା ଜଲ୍ଦି ଜଲ୍ଦି ବନ୍ଦ, ମାନେ ଯେଉଁ ଫାଟକ ସୃଷ୍ଟି ହେଇଛି ସେଇଟା ଟିକେ ବୁଝିଯିବ। ଆଣ୍ଡ ଯଦି ଆପଣମାନଙ୍କର ଡେଣ୍ଡ୍ରଫ୍ ଅଛି, ତାହେଲେ ସେଇଟା ବହୁତ କ୍ଲିନ୍ ହେଇଯିବ ଆଉ ଚୁଟି ଝଡ଼ିବା ବହୁତ ହିଁ କମ୍ ହେଇଯିବ। ଏଥିରେ କେଉଁ କେଉଁ ପତ୍ରଟା ଅଛି, ମୁଁ ଆପଣମାନଙ୍କୁ ଥରେ କହିଦେଉଛି। ତ ଏଥିରେ ଅଛି ଲିମ୍ବ ପତ୍ର, ବରକୁଳି ପତ୍ର ଆଉ କିଛିଟା ଏଲୋଭେରା, ଯେଉଁଟାକି ମୋର ଛୋଟ ଏଲୋଭେରା, ଯେଉଁ ବଡ଼ ବଡ଼ ପତ୍ର ନୁହଁ, ତ ଛୋଟ ଏଲୋଭେରା, ଯେଉଁଟାକି ମୁଁ ମାନେ ଦେଖିପାରୁଥିବେ କିଛି ଏମିତି ତାକୁ ଖଣ୍ଡ ଖଣ୍ଡ କରିଦେଇଛି। ତ ଛେଚିବାଟା ଟିକେ ବେଟର୍ ହେବ ମୁଁ ଭାବୁଛି, କିନ୍ତୁ ଛେଚିଲା ବେଳକୁ ମୋତେ ଟିକେ ବହୁତ ପରିଶ୍ରମ ହେଇଯାଉଛି। ଆଉ ସକାଳ ଶୀତ ଦିନିଆ ମାନେ ଟିକେ କଷ୍ଟ, ମାନେ ଟିକେ କଷ୍ଟ ହେଲେ ବହୁତ ମାନେ କଷ୍ଟ। ତାକୁ ନେଇଯିବା, ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଥିରେ ଖାସ କରିକି ମେଥି ଆଉ କଳା ଜିରା ପଡ଼ିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ ମେଥି ଆଉ କଳା ଜିରା ପକାଇବେ। ଆଉ ପରିମାଣ ଅନୁଯାୟୀ ଯେତିକି ଆପଣ ବରକୁଳି ପତ୍ର, ଦୁବ ପତ୍ର, ସରି, ବରକୁଳି ପତ୍ର ଆଉ ଲିମ୍ବ ପତ୍ର ନେଇଯିବେ, ଆଉ ଏଲୋଭେରା ଆଉ ମେଥି ଆଉ କଳା ଜିରା ଅଳ୍ପ ଅଳ୍ପ ପରିମାଣରେ ଆପଣମାନେ ଯେତେ ନେଇପାରନ୍ତି, ତଥାପି ସେତିକି ପରିମାଣରେ ସନସେମ୍ ନେବେ। ଆପଣମାନେ ଦେଖିପାରୁଥିବେ ମୁଁ ବି କେତେ କେତିକି ନେଇଛି। ଯେଉଁ ଭାଇମାନେ ମୋର ମେସ୍ ଫେସ୍ରେ ବି ରହୁଛନ୍ତି, ସେମାନଙ୍କର ବି ପ୍ରୋବ୍ଲେମ୍ ହେଉଛି। କେବଳ ହେୟାର ଫଲ୍ ଯେ ଝିଅମାନଙ୍କର ପ୍ରୋବ୍ଲେମ୍ ସେଟା ନୁହେଁ, ବିଗେଷ୍ଟ ପ୍ରୋବ୍ଲେମ୍ ବି ପୁଅମାନଙ୍କର ବି ବର୍ତ୍ତମାନ ସିଜନ୍ରେ କ'ଣ ପାଇଁ ବହୁତ ହି ଡ୍ୟାଣ୍ଡ୍ରଫ୍ ଆଉ ହେୟାର ଫଲ୍ର ବହୁତ ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତ ଭାଇ, ୟା ପରେ ଯେତିକି ମୁଁ କହିଥିଲି ଯେ ୟା ଭିତରେ ପଡ଼ିବ ନିମପତ୍ର, ବରକୋଳି ପତ୍ର, ଏଲୋଭେରା ଆଣ୍ଡ ଗୋଟେ ପିଆଜକୁ, ପିଆଜ ବି ଛୋଟ ପିଆଜଟେ ଆପଣମାନେ ପକାଇ ପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ମେଥି ବା କଳା ଜିରା ନାହିଁ, ତାହେଲେ ଯେଉଁ ପାଞ୍ଚ ଫୁଟଣରୁ ମୁଁ ବର୍ତ୍ତମାନ ଜିରା ଖୁଣ୍ଟିକି କାଢ଼ିଦେଲି। ଆଉ ଦେଖିପାରୁଥିବେ ବର୍ତ୍ତମାନ କଳା ଜିରା ଆଉ ମେଥି ରହିଲା ଏତିକି, ବାସ୍ ମୁଁ ବି କାମ ଚଳେଇଦେଲି ୟା ଭିତରେ, ଆଉ ଆପଣମାନେ ବି ଚଳେଇ ପାରିବେ। ତ ବାସ୍ ପେଷ୍ଟ ବର୍ତ୍ତମାନ ରେଡ଼ି। ଆଣ୍ଡ ଗୋଟେ ଖାଲି ପିଆଜ, ଗୋଟେ ଛୋଟ ପିଆଜ ପଡ଼ିବ। ତାପରେ ପେଷ୍ଟ ବନେଇକି ଆଣିବେ। ତ କିଛି ସମୟ ରଖିବେ। ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ତାହେଲେ ଆପଣମାନଙ୍କର ବି ହେୟାର ଫଲ୍ ଯଦି ହେଉଛି, ତାହେଲେ ସେଇଟା ବି କଣ୍ଟ୍ରୋଲ ହେଇପାରିବ। ପୁଣି ଆମ ଗାଁ ଷ୍ଟାଇଲରେ ବା ଆମେ ଯେଉଁଟା ଜାଣିଛୁ ଭାଇ, ବହି ବହି ପଢ଼ିକି ଆମେ ଯେଉଁଟା ଜାଣିଛୁ ଆଉ ମୁଁ ଯେଉଁଟା ବି କରେ, ଯେଉଁଟା ମୁଁ ରିଏଲାଇଜ୍ କରୁଛି ୟା ଦ୍ୱାରା କମିବ। ତ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଏକୁ ପେଷ୍ଟ କରିକି ଆଣିବା ପର୍ଯ୍ୟନ୍ତ। ପେଷ୍ଟ ତ ମୁଁ ବରା ବନେଇକି ନେଇ ଆସିଛି, ଯେଉଁଟାକି ଗୋଟେ ଖାଲି ପିଆଜ ପଡ଼ିଲା ଆଉ ପେଷ୍ଟ ହେଇଗଲା। କିନ୍ତୁ ପେଷ୍ଟଟାକୁ କ'ଣ କରିବେ ନା, ଡାଇରେକ୍ଟ ଲଗେଇବେନି, ଗୋଟେ କ୍ଷୀର ଛାଣି ନେଇ ଆସିବେ। ବା ଯଦି ଆପଣମାନେ ମେସ୍ ଫେସ୍ରେ ରହୁଛନ୍ତି ବା କ୍ଷୀର ଛାଣି ନାହିଁ, ତାହେଲେ ଆପ୍ରୁନ୍ ନହେଲେ ଆପଣମାନଙ୍କ ଗାମିଛା ବା ଯାହା ବି XYZ ଯାହା ବି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ସେଟାକୁ ୟୁଜ୍ କରିପାରିବେ। ପ୍ରଥମେ ଛାଣିଦେବେ, ବାସ୍ ଟିକେ ଭଲସେ ଦେଖିପାରୁଥିବେ ବାସ୍। ତ ୟାକୁ କିଛି ସମୟ ରଖିଦେବେ, ଯାହାଦ୍ୱାରା କି ୟାର ଯେଉଁଠୁ ଆମର ଦେଖିପାରୁଥିବେ ତଳେ ଯେଉଁ ଲିକ୍ୱିଡ଼ଟା ରହିଲା, ସେଇଟା ହେଉଛି ମେନ୍ ଲିକ୍ୱିଡ଼, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇ ଲିକ୍ୱିଡ଼ଟାକୁ ଆପଣ ଅଳ୍ପ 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 ଟିକେ କିଛି ସମୟ ଛାଡ଼ିଦେବେ। ଛାଡ଼ି 10-15 ମିନିଟ୍ ଛାଡ଼ି ସାରିଲା ପରେ ୟାକୁ ଛାଡ଼ିଦେବେ। ୟାର ଟୋଟାଲ୍ ପାଣି ତା ଦେହରେ ଆମର ପୁରା ପାତ୍ରକୁ ପଳେଇ ଆସିବ। ତାପରେ ସେ ଏ ଲିକ୍ୱିଡ଼ଟାକୁ ଛାଡ଼ିଦେବେ। ଯେଉଁ ତାଟିଆରେ ଯେଉଁ ଲିକ୍ୱିଡ଼ଟି ବଳେଇଲା, ସେଇ ଲିକ୍ୱିଡ଼ଟାକୁ ଆପଣ ହେଡ଼୍ରେ ୟୁଜ୍ କରିପାରିବେ। ପୁରା ମସାଜ କଲା ଭଳିଆ ଧୀରେ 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 ଧୀରେ। ବା ଆପଣମାନଙ୍କ ପାଖରେ ଯେଉଁ ଆମର, ଯଦି ଆପଣମାନଙ୍କ ପାଖରେ କେହି ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି ବା ଯିଏ ବି ଅଛି, ଯେଉଁମାନେ ଶିରା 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 ଚୁଟିରେ ଲଗେଇ ଦିଅନ୍ତି, ମୋ ମା ବି ମୋତେ ଲଗେଇଦେବେ। ଆପଣମାନେ ସେ ଭିଡ଼ିଓରେ ଦେଖିପାରିବେ। ପୁରା ତେଲ ଲଗେଇଲା ଭଳିଆ ଆପଣମାନେ ପୁରା ଆଙ୍ଗୁଳି ପୁରେଇକି ପୁରା ଯେମିତି ଚୁଟିର ମୂଳକୁ ଯିବ, ପୁରା ଭେଦେଲା ଭଳିଆ ପୁରା ଚୁଟିଟାକୁ ୟୁଜ୍ ପୁରା ଲଗେଇଦେବେ। ଆଫ୍ଟର ଆପଣ ଗାଧେଇବାର 2-4 ଘଣ୍ଟା ପୂର୍ବରୁ ୟାକୁ ୟୁଜ୍ କରିପାରିବେ। ଯେତେ ସମୟ ଲଗେଇବେ, 2 ଘଣ୍ଟା ବା ଆଫ୍ଟର କିଛି ସମୟ ଭିତରେ, 2 ଘଣ୍ଟା ଭିତରେ, 2.5 ଘଣ୍ଟା ଭିତରେ ଆପଣମାନେ ମୁଣ୍ଡ ଧୋଇ ଦେଇପାରନ୍ତି। କିନ୍ତୁ ମୁଁ ଟିକେ ବେଶୀ ସମୟ ରଖିଦେବି। ଆଉ ଚଏସ୍ ଆପଣମାନଙ୍କର ଭାଇ ସେଇଟା। ପାରୁଥିବେ ଲିକ୍ୱିଡ଼ ତା ଜାଗାରେ ପୁରା ଲିକ୍ୱିଡ଼। ଏଇ ଲିକ୍ୱିଡ଼ଟା ହେଉଛି ମେନ୍ ଲିକ୍ୱିଡ଼ ଏଇଟା। ଆଉ ଦେଖୁଥିବେ ଯେଉଁଟା ଅବଶେଷଟା ବା ଏଇଟାରେ ବହିବନି, ଆପଣମାନଙ୍କୁ ଏମିତି ପ୍ରେସ୍ କରିବା ପାଇଁ ପଡ଼ିବ। ତ ପ୍ରେସ୍ କରିବା, ଆପଣମାନେ ଯଦି ଆପ୍ରୁନ୍ ଅଛି ବା ଅଲଗା କିଛି ଶାଢ଼ୀ ଫାଢ଼ୀ ବା ଗାମିଛା ଅଛି, ତା ଦେହରେ କରିଦେବେ। ଚିପୁଡ଼ି ଦେଲା ପରେ ୟା ଅବଶେଷଟା, ଏ ଅବଶେଷର କେମିତି କିଛି କାମ ନାହିଁ, ଆପଣମାନେ ଛାଟି ଦେଇ ପାରନ୍ତି ବି ବାହାରକୁ। ବାସ୍ ଏଇ ଲିକ୍ୱିଡ଼ଟାକୁ ଟିକିଏ ବାସ୍ 5-10 ମିନିଟ୍ ଛାଡ଼ି ସାରିଲା ପରେ ଆପଣମାନେ ଏଇ ଲିକ୍ୱିଡ଼ଟାକୁ ୟୁଜ୍ କରିପାରିବେ। 2 ଘଣ୍ଟା ହେଲା ବସିଛି, ମୋ ମା ଟିକେ ଖାଇବା ପାଇଁ ଯାଇଛି, ମା ହାତରୁ ୟାକୁ ଲଗେଇବି। ଆଉ ମା ତାର ସେଠି କାମରେ ପୁରା ବ୍ୟସ୍ତ ଭାଇ, ଖରା ଆସିକି ମୁଣ୍ଡ ଉପରେ ଛୁଇଁଲାଣି। କିନ୍ତୁ ମୁଁ ଅପେକ୍ଷା କରୁଛି ମୋ ମାଆକୁ, କାରଣ ମୋ ମା ଆଇଲେ ହିଁ ମୋ ମଥାରେ ତେଲ ମାରିଦେବ।
ମାନେ ବହୁତ ଦିନ ହେଲା ମା ମାରି ନାହିଁ, କିନ୍ତୁ ମାଆର ଅନକଣ୍ଡିସନାଲ ଲଭ୍ ସହିତ ଯଦି ଏକୁ ଆମେ ଲଗାନ୍ତି, ତ ଗୋଟେ ଦିନ କ'ଣ, ଗୋଟେ ମିନିଟ୍ରେ ହିଁ ହେୟାର ଫଲ୍ କଣ୍ଟ୍ରୋଲ ହେଇଯିବ। ତ ଚାଲ, ସମୟକୁ ଅପେକ୍ଷା କରୁଛି। ଆଉ ବସି ବସି ପୁରା ଟାୟାର୍ଡ଼ ଫିଲ୍ ହେଲାଣି। ଦେଖାଯାଉ, ମୁଁ ଯାଉଛି ମାଆକୁ ଆଗରେ ଡାକିକି ଆଣେ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏଇଭଳିଆ ଭିଲେଜ୍ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଦେଖିବାକୁ ଯଦି ଚାହୁଁଛନ୍ତି ଆପଣମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ତଳେ କମେଣ୍ଟ। ତ ସରିଗଲା। ଗୋଟେ ମା ତାର ପଛରେ ଗୋଟେ ଜଟ କରିଦେଇ, ଭିଡ଼ିଓଟା ଆପଣମାନେ ଟିକେ ଦେଖିପାରୁଥିବେ, ଜଟ କରିଦେଇଛି। କାରଣ ଭାଇ, ଏଇ ଯେଉଁ ବେକ୍ରେ ପୁରା ପଛରେ ବ୍ୟାକଗ୍ରାଉଣ୍ଡରେ ଲାଗି, ବ୍ୟାକଗ୍ରାଉଣ୍ଡରେ ନୁହେଁ, ନେକ୍ରେ ଲାଗିଯିବ ପଛରେ। ତ ଏଇଭଳି ପ୍ରୋସେସ୍ ଭାଇ ସପ୍ତାହକୁ ମନ୍ଥରୁ ପାଖାପାଖି 2-4 ଥର ବା 4 ଥରରୁ 5 ଥର ଆପଣମାନେ କରନ୍ତୁ ସପ୍ତାହକୁ ଥରେ ଥରେ। ହେୟାର ଫଲ୍ ବା ଯେଉଁମାନେ ଚାହାନ୍ତି ବି ସପ୍ତାହରେ 2 2 ବାର ବି ଟ୍ରାଏ କରିପାରିବେ, ଆପଣମାନେ ଟ୍ରାଏ କରିପାରିବେ। ଏଗୁଡ଼ାକ ପୁରା ଭଲସେ ଏମିତି ପୁରା ମାନେ ଯେମିତି ଅଏଲ୍ ପୁରା ଫ୍ଲୋ ଲଗାଯାଏ, ଆପଣମାନେ ସେଇଭଳିଆ ପୁରା ଲଗେଇ ପାରିବେ। ଆଉ ଶେଷରେ ଆପଣମାନେ କ୍ଲଚର୍ ଲଗେଇ ପାରିବେ। ଯେଉଁମାନେ ଭାଇମାନଙ୍କର ତ ଛୋଟ ଛୋଟ ହେୟାର, ସେମାନଙ୍କର ଏଇଭଳି ନର୍ମାଲ୍ ଚଳିବ। କିନ୍ତୁ ଲେଡ଼ିଜ୍ମାନଙ୍କ ପାଇଁ ଯଦି ଭଉଣୀମାନେ ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ଏଇଭଳି କ୍ଲଚର୍ ଆଉ ନହେଲେ ଏଇଭଳି ଜଟ ଫଟ ଆପଣମାନେ, ମା ତ ବାନ୍ଧୁଛି ମୁଁ ଜାଣିନାହିଁ, ମୁଁ କିନ୍ତୁ କ୍ଲଚର୍ ରଖିଥିଲି। ମେ ବି ଆପଣମାନଙ୍କୁ ଏଇ ପ୍ରୋସେସଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ସତ କହିବ, ଏଇ ପ୍ରୋସେସଟା ଆଗରୁ ଆପଣମାନେ ଜାଣିଥିଲେ କି ନାହିଁ? 2-3 ଘଣ୍ଟା ଅପେକ୍ଷା କରିବା। ଅପେକ୍ଷା କଲା ପରେ ଖାଇ ଖୁଇ ଏଇଟା ରହିଲେ କିଛି ଅସୁବିଧା ନାହିଁ। ଆମେ 2-3 ଘଣ୍ଟା ପର୍ଯ୍ୟନ୍ତ ବୁଲାବୁଲି କରିପାରିବା ଆରାମସେ। ଆଉ ବାହାରକୁ ତ ଯାଇ ହେବନି, ଘର ପାଖରେ ରହିହେବ, ଗାଁ ବାହାରେ ଯଦି ଆପଣମାନଙ୍କ ଘର ବୁଲି ହେବ। ତ ଖାଇବି ପିଇବି, ତା 2 ଘଣ୍ଟା ପରେ ମୁଁ ଯାଇକି ଗାଧେଇବି। ତ ଗାଧେଇଲା ପରେ ପୁଣି ରେଜଲ୍ଟ ଦେଖିବା। ଆଉ ତ ଫାଷ୍ଟ ଫାଷ୍ଟ ତ ଯେ ଫାଷ୍ଟ ଆମେ କଲେ ତାର ରେଜଲ୍ଟ ଆମକୁ ଦେଖିବନି। କିଛି ଦିନ ପରେ ବା 2-4 ଦିନ ପରେ ଏଇଟା ଦେଖେଇବା, ଆପଣମାନେ ନିହାତି ତା ରେଜଲ୍ଟ ତ ଜାଣିପାରିବେ। ଫାଇନାଲି ମାନେ ଚୁଟି ଶୁଖିକି ମୋ ମା ହାତରୁ ତେଲ ଲଗେଇକି, I am the Champu girl of the year ହେଇକି, ମାନେ ମା ତେଲ ଲଗେଇବ ସବୁବେଳେ, ମାନେ ଏଇ କର୍ଣ୍ଣମୂଳିରୁ ବୋହିବ। ଆଜି ବି ମୋ ମା ମୋତେ ସ୍କୁଲ ଟାଇମ୍, ମାନେ ସ୍କୁଲ ଟାଇମ୍ ଭଳିଆ ମୋତେ ତେଲ ଲଗାଉଛି। ଆଉ ମୋତେ ବି ପସନ୍ଦ ଲାଗେ ମୋ ମା ପାଖରୁ ତେଲ ଲଗେଇବା ପାଇଁ। ଆଉ ଆପଣମାନଙ୍କ ସହିତ ତ ନିହାତି ଏଇଭଳିଆ ହେଉଥିବ ଯେ ତେଲ ଏଇଠୁ ବୋହିକି କାନ ପାଖକୁ ବା ଏ ଥୁଡ଼ି ପାଖକୁ ନିହାତି ଆସୁଥିବ। ମେ ବି what ever, ଯେଉଁମାନଙ୍କର ମା ନାହାନ୍ତି ବା ଯେଉଁମାନଙ୍କର ମା ଅଛି, ସେମାନେ ଜାଣିଛନ୍ତି ଯେ ମା ପାଖରୁ ଯେଉଁ ଅନକଣ୍ଡିସନାଲ୍ ଲଭ୍ଟା ମିଳେ, ସେଇଟା କେଉଁଠୁ ବି ମିଳେନି। ସେ ପ୍ରେମିକା ଫ୍ରେମିକା ତାଙ୍କ ପାଖରୁ ବି ମିଳେନି। ତ ଭାଇ ଚାଲ, କିଛି ନାହିଁ, ମାନେ ଲଭ୍, ଫ୍ରେଣ୍ଡସିପ୍, ଫ୍ୟାମିଲି ମେମ୍ବର୍ସ, ଏମିତିକି ସମସ୍ତେ, ମୁଁ ସମସ୍ତଙ୍କୁ ଜାଣିଛି, କେହି ଭାଇ ଏ ଦୁନିଆରେ କେହି ନୁହଁ, କେବଳ ନିଜ ମା ଛଡ଼ା କେହି ନୁହଁ ଏଇ ଦୁନିଆରେ ନିଜର। ବାସ୍ ମା ହିଁ ନିଜର। ଚାଲ, ଲାଇଫ୍କୁ ଏନ୍ଜୟ କର ଭାଇ। ଆମର ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛି, ଯେଉଁଟାକି ହେଉଛି ଗେମ୍ ଲିପିକା ଗେମିଂ। ଆଉ ସେ ଚ୍ୟାନେଲ୍କୁ ଆପଣମାନେ ଯାଆନ୍ତୁ ଆଉ ଦେଖନ୍ତୁ। ଆଉ ମୋର ଗେମ୍ ପ୍ଲେ ଯେଉଁଟା ଆସିବ, ମୋର ଗେମ୍ ପ୍ଲେ, ଆଉ ଆପଣମାନେ ଚାହିଁଲେ ବି ସେଥିରେ ବି ଭାଗ ନେଇପାରିବେ। ଆଉ ଆପଣମାନେ ଆମ ସହିତ ସେଠି କମେଣ୍ଟ ବକ୍ସରେ କମେଣ୍ଟ କଲେ ଆପଣମାନଙ୍କର ଆଇଡ଼ି, ଆମେ ବି ଆପଣମାନଙ୍କ ସହିତ ଖେଳିପାରିବୁ ଆଉ ଆପଣ ବି ଆମ ସହିତ ଖେଳିପାରିବେ। ଆଉ ଆପଣଙ୍କ ଭିଡ଼ିଓ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଲିପିକା ଗେମିଂ ଚ୍ୟାନେଲରେ ଆସିବ। ଆପଣମାନେ ନିହାତି ସେ ଭିଡ଼ିଓକୁ ବା ଯାଇକି ଦେଖନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭାବୁଛି ସବସ୍କ୍ରାଇବ୍ କରିବେ। ତ କାଲି ମୋର କମ୍ୟୁନିଟି ପୋଷ୍ଟ ହେଇଯିବ ସେ ଚ୍ୟାନେଲର ନାଁଟା ଆଉ ଲିଙ୍କ୍ ବି ପିନ୍ କମେଣ୍ଟରେ ପିନ୍ କରିଦେବି। ମେ ବି ଆପଣମାନେ ମୋତେ ସପୋର୍ଟ କରିବେ। ମୁଁ ସବୁଆଡ଼ୁ ସପୋର୍ଟ କରୁଛି। ଯାହା ବି ମୋ ପାଖରେ ଅଛି ଟ୍ୟାଲେଣ୍ଟ, ସବୁ କିଛି ୟୁଟ୍ୟୁବରେ ଲଗେଇ ଦେବା ପାଇଁ ଚାହୁଁଛି। ବାସ୍ ଆପଣମାନଙ୍କ ଭଲ ପାଇବା ଏମିତି ମୋ ପାଖରେ ଥାଉ ଆଉ ସବୁଦିନ ପାଇଁ ରହିଥାଉ। ଚ୍ୟାନେଲ୍ ଏପର୍ଯ୍ୟନ୍ତ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ମୁଁ ଗୋଟେ ପାର୍କକୁ ଆପଣମାନଙ୍କୁ ନେଇକି ଯିବା ଆଉ ପାର୍କରେ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଦେଖାହେଉଛି। ଆଉ ପାର୍କଟା ହିଁ ଆମ ପାଖରେ ଅଛି। ଆଉ ଗାଡ଼ି ତ ନାହିଁ ଭାଇ, ଆଉ ସାଇକେଲ ପେଲି ପେଲିକି ହିଁ ଯିବାକୁ ଅଛି। ସାଇକେଲ ନେଇକି ଯିବା, କ'ଣ ଅଛି, ସାଇକେଲ ନେଇକି ଗଲେ ବହୁତ ହିଁ ମଜା ହେବ ସେଠି। ଆଉ ସେଠି କିଛି ଯୁଗଳି ମୁରଦି ବି ଯାଉଥିବେ, ଦେଖିବା ସେଠି ବି ଭିଡ଼ିଓ ଜବରଦସ୍ତ ମଜାଦାର କରିବା ପାଇଁ ଚେଷ୍ଟା କରିବି। 7 ଦିନ ପର୍ଯ୍ୟନ୍ତ ଭିଡ଼ିଓରେ ଜଡ଼ିତ ରୁହନ୍ତୁ। ଏବେ ବି କହି ରଖୁଛି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବା ପାଇଁ ଜମାରୁ ଭୁଲ।